ମୋ ସାମ୍ନା ପଟରେ ହରିଣ ବୁଲୁଛନ୍ତି ଆଉ ଏଠି ବି ଗୋଟେ ଅଛି, ମୁଣ୍ଡରେ ହାତ ବୁଲଉଛି, ସେ କିଛି କହୁନି।
बस, बहुत हो गया, इतना चाहिए काफी आज के लिए। इधर निकल रहा है, वीडियो निकल रहा है।
वीडियो निकाल दो।
ସ୍କୁବା ଡାଇଭ୍ କରିବା ପାଇଁ ଏଇ ଜାଗାରେ ଟ୍ରେନିଂ ଦିଆହଉଛି। ଜାପାନିଜ ବଙ୍କର ପୁରା ଛିଡା ହେଇଛି, ମୋ ମୁଣ୍ଡ ପୁରା ଲାଗିଯାଇଛି, ବେଶୀ ହାଇଟ୍ ବି ନାହିଁ। ଆଗରେ ପୁରା ଜଙ୍ଗଲ ଅଛି ଆଉ ଏପଟ ସାଇଡରେ ନଡିଆ ଗଛ ପୁରା ଭରପୁର। ତ ସାଙ୍ଗମାନେ, ମୁଁ ଏବେ ଅଛି ନର୍ଥ ଆଇଲାଣ୍ଡରେ ଆଉ ଏଠାକାର ମାହୋଲ ତ ଆପଣମାନେ ଦେଖିପାରୁଥିବେ। ଏଇ ଆଇଲାଣ୍ଡରେ 2 ଘଣ୍ଟା ବିତେଇ ସାରିଲା ପରେ ଏବେ ମୁଁ ବାହାରିଛି, ଯିବି ରସ୍ ଆଇଲାଣ୍ଡ। ତ ରସ୍ ଆଇଲାଣ୍ଡ ଅଛି ସେପଟରେ, ଦେଖିପାରୁଥିବେ, ଏଠାରୁ ଦେଖାଉଛି। ତ ରସ୍ ଆଇଲାଣ୍ଡ ଆଣ୍ଡାମାନର କ୍ୟାପିଟାଲ ଥିଲା। ଇଂରେଜ ମାନେ ଯୋଉ ଟାଇମରେ ଆଣ୍ଡାମାନରେ ରହୁଥିଲେ, ସେଇ ଟାଇମରେ ରସ୍ ଆଇଲାଣ୍ଡ ତାଙ୍କର ଟାଉନ ଥିଲା। ତ ରସ୍ ଆଇଲାଣ୍ଡରେ ବହୁତ କିଛି ଦେଖିବା ପାଇଁ ଅଛି। ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହବ ଆଉ ଏଠାକାର ମାହୋଲଟା ଆପଣମାନେ ଦେଖିପାରୁଥିବେ। ଏଠି ଖାଇବା ଜିନିଷ ସବୁ ମିଳୁଛି, ସେପଟ ସାଇଡରେ ରେଷ୍ଟୁରାଣ୍ଟ ହେରିକା ଅଛି ଆଉ ବହୁତ ସୁନ୍ଦର ଜାଗା। ସୋ ଏଇ ସାଇଡରେ ଦେଖିପାରୁଥିବେ, ସ୍କୁବା ଡାଇଭ୍ ଯୋଉମାନେ କରୁଛନ୍ତି ସେମାନେ ଯାଉଛନ୍ତି ପାଣି ଭିତରକୁ। ଆଉ ଦେଖିପାରୁଥିବେ, ସ୍କୁବା ଡାଇଭ୍ କରିବା ପାଇଁ ଏଇ ଜାଗାରେ ଟ୍ରେନିଂ ଦିଆହଉଛି ଆଉ ଏଠି ଶିଖି ସାରିଲା ପରେ ସେମାନେ ଯାଉଛନ୍ତି ସ୍କୁବା ଡାଇଭ୍ କରିବା ପାଇଁ। ଦେଖିବେ ସମୁଦ୍ର ପାଣି ଭିତରେ କ'ଣ ଅଛି କ'ଣ ନାହିଁ। ବହୁତ କିଛି ଆକ୍ଟିଭିଟି ଅଛି କରିବା ପାଇଁ। ତ ମୁଁ ଯୋଉ ଗ୍ରୁପ ସହିତ ଆସିଥିଲି ବୁଲିବା ପାଇଁ, ସେମାନେ ଏବେ ଯାଉଛନ୍ତି। ତ ଚାଲନ୍ତୁ, ଏବେ ରସ୍ ଆଇଲାଣ୍ଡ ଯିବା, ରସ୍ ଆଇଲାଣ୍ଡରେ ବୁଲିବା ଆଉ ସେଠାକାର ଦୃଶ୍ୟ ଭ୍ୟୁ ସବୁ ଦେଖିବା। ବହୁତ ଇଣ୍ଟରେଷ୍ଟିଂ ହବ ଭ୍ଲଗଟା, ସ୍କିପ୍ କରିବେନି, ପୁରା ଦେଖିବେ। ସୋ ଚାଲନ୍ତୁ। ଆଉ ତ ପାଣି ଦେଖିପାରୁଥିବେ, ବହୁତ ସଫା ଅଛି ଆଉ ତଳେ ଦେଖାଉଛି ପଥର, ବାଲି ହେରିକା ସବୁ ଦେଖାଉଛି। ଏବେ ଆମର ବୋଟ ଆସି ପହଞ୍ଚି ଯାଇଛି। ଏଇ ବୋଟରେ ଆସିଥିଲୁ ଆଉ ଏଇ ବୋଟରେ ଯିବୁ। ବଡ ବୋଟ ବି ଅଛି, ଦେଖିପାରୁଥିବେ ଏଠି। ଏଇ ଲାଇଫ ଜ୍ୟାକେଟଟା ଆମେ ପିନ୍ଧି ନବା, ତାପରେ ଏଠାରୁ ଯିବା। ଏଇ ଜାଗାରେ ବୋଟ ସବୁ ଆସି ଲାଗୁଛି ଆଉ ଦେଖିପାରୁଥିବେ, ଆଉ ଗୋଟେ ୱେଟିଂ ରେ ଅଛି। ଏବେ ଆମର ବୋଟ ଲାଗୁଛି, ଆମେ ଏବେ ଉଠିବା। ସୋ ଫାଇନାଲି ଆସି ପହଞ୍ଚି ଯାଇଛି ରସ୍ ଆଇଲାଣ୍ଡରେ। ସାମ୍ନାରେ ଏଠି ଲେଖା ହେଇଛି ଆଣ୍ଡାମାନ ନିକୋବର welcome. ପାଣି ଏତେ ପରିଷ୍କାର ଅଛି, ତଳେ ଛୋଟ ଛୋଟ ମାଛ ସବୁ ଯୋଉ ଖେଳୁଛି ଆଉ ପଥର, ବାଲି ସବୁ କିଛି ଦେଖାଯାଉଛି। ଆଉ ପାଣି ପୁରା କଲର ବ୍ଲୁ, ମସ୍ତ ଦେଖାଯାଉଛି ପୁରା। ଏଇ ଜାଗାରେ ଷ୍ଟାର୍ଟ ହେଇଯାଉଛି ଜାପାନିଜ ବଙ୍କର, ଜାପାନୀ ବଙ୍କର। ଚାଲନ୍ତୁ, ଏବେ ବଙ୍କର ଦେଖିବା ଫାଷ୍ଟ। ଦେଖିପାରୁଥିବେ, ଏଇ ଭିତରେ କେମିତି ଦେଖିବା ପାଇଁ ସବୁ ଅଛି, କିଏ ଆସୁଛି, କଣ କଥା। ଏ ଭିତରେ ଆଉ କିଛି ନାହିଁ ଏମିତି। ଏପଟରେ ଗୋଟେ ଏମିତି ଅଛି।
ଆଉ ଏପଟରେ ଗୋଟେ, ତ ତିନିଟା ଏମିତି ଝରକା ଅଛି। ଆଉ ଛିଡ଼ା ହେଲା ବେଳକୁ ପୁରା ମୁଣ୍ଡ ଲାଗିଯାଉଛି। ତ ଦେଖିପାରୁଥିବେ, ମୁଁ ପୁରା ଛିଡ଼ା ହେଇଛି, ମୋ ମୁଣ୍ଡ ପୁରା ଲାଗିଯାଇଛି। ବେଶୀ ହାଇଟ୍ ବି ନାହିଁ। ଏଇଟା ହଉଛି ଏଣ୍ଟ୍ରି ଗେଟ୍ଟା, ଏପଟ ଦେଇକି ଏଣ୍ଟ୍ରି କରିବା ଆମେ। ଆଗରେ ପୁରା ଜଙ୍ଗଲ ଅଛି ଆଉ ଏପଟ ସାଇଡରେ ନଡ଼ିଆ ଗଛ ପୁରା ଭରପୁର। ଟୁରିଷ୍ଟ ମାନେ ଯୋଉ ଆସୁଛନ୍ତି ସବୁ ଏଇ ସବୁ ସାଇଡରେ ବସୁଛନ୍ତି ସବୁ। ଖରା ବି ଯୋଉ ବାହାରିଛି, ପ୍ରବଳ ଖରା। ସାଇଡରେ ଦୋକାନ ବି ଅଛି, କୋଲ୍ଡ ଡ୍ରିଙ୍କସ ସେଠି ମିଳୁଛି ସବୁ। ଏଇ ଜାଗାରେ ଗୋଟେ ଘର ଥିଲା, ଯାହାକି ଭାଙ୍ଗି ରୁଚି ପୁରା ଏବେ ଭଗ୍ନ ଅବସ୍ଥାରେ ପଡି ରହିଛି। ଆଉ ବହୁତ ପୁରୁଣା ଘର, ଇଂରେଜ ଟାଇମରେ ଏସବୁ ବନା ହେଇଥିଲା। ଏଠି ବସିବା ପାଇଁ ପିଣ୍ଡା ଟାଇପର ଅଛି। ଆଉ ଏଠାରୁ ଦେଖିପାରୁଥିବେ ଭିଉ ବହୁତ ସୁନ୍ଦର। ଆଉ ସେଇ ସବୁ ସାଇଡରେ ଘର ସବୁ ଥିଲା, ଦେଖିପାରୁଥିବେ ଭାଙ୍ଗି ରୁଚି ପଡି ରହିଛି, ଖାଲି କାନ୍ଥ ସବୁ ଅଛି ଆଉ କିଛି ନାହିଁ। ଏଇ ତଳେ ପଟେ ରାସ୍ତାଟା ଅଛି ସିଆଡେ ଯିବା ପାଇଁ, ଉପରେ ଅଛି ଚର୍ଚ୍ଚ। ତ ଆମେ ସେଇ ଚର୍ଚ୍ଚ ପାଖକୁ ଯିବା, ତ ଚାଲନ୍ତୁ। ଆଉ ଏଠାକାର ମାହୋଲ ତ ଆପଣମାନେ ଦେଖିପାରୁଥିବେ, ତାଳ ଗଛ ହେଇଛି ଏଇ ସାଇଡରେ, ଆଉ ସେ ସାଇଡରେ ନଡିଆ ଗଛ। ଏଇ ଜାଗାରେ ଭିଉଟା ଦେଖିପାରୁଥିବେ, ବହୁତ ସୁନ୍ଦର ଭିଉ। ଏମିତି ଲାଗୁଛି ଗୋଟେ ଅଲଗା ଜାଗାକୁ ଆସିଛି ବୁଲିବା ପାଇଁ, ଅଲଗା କଣ୍ଟ୍ରି ସେଇ ଟାଇପରେ ଜଣା ପଡୁଛି। ଏଠି ଗୋଟେ ଘର ଦେଖିପାରୁଥିବେ, ଯାହାକି ପୁରା ଭାଙ୍ଗି ଯାଇଛି। ଏଟା କ୍ଲବ ହାଉସ ଥିଲା, ଆଉ କ୍ଲବ ହାଉସର ଅବସ୍ଥା ଏବେ କିଛି ନାହିଁ। ଦି ସାଇଡରେ ଏମିତି ରୁମ୍ ଥିଲା, ଆଉ ଇଏ ଭିତରେ ଦେଖିପାରୁଥିବେ ପୁରା ଭୂତ କୋଠରୀ ଭଳିଆ ଲାଗୁଛି, କିଛି ଅବସ୍ଥା ହିଁ ନାହିଁ। ସେପଟରେ ତାଳ ଗଛଟା ହେଇଛି, ସେ ଘର ଭିତର ଦେଇ ବାହାରିଛି। ଖତରନାକ ପ୍ଲେସ୍। ଆଉ ଏପଟରେ ସିନ୍ଟା ଦେଖିପାରୁଥିବେ ଭାଇ, ଏଠି ପୁରା ଭୟଙ୍କର ଦେଖାଯାଉଛି। ସାଇଡରେ ଯୋଉ ଘର ସବୁ ଥିଲା, ରୁମ୍ ଆରି ଥିଲା, ସବୁ ଭାଙ୍ଗି କୁଚି ମାଟିରେ ମିଶି ଯାଇଛି। ଇଏ ପୁରା ଭଗ୍ନ ଅବସ୍ଥା। ସେପଟ ସାଇଡରେ ତାଳ ଗଛ ସବୁ ହେଇଛି। ଏଇ ଯୋଉ ଗଛ ଦେଖିପାରୁଥିବେ ହେଇଛି, ପୁରା ତା ଚେର ମାଡି ଆସି କାନ୍ଥଟାକୁ ପୁରା ଟୋଟାଲ କଭର କରିଦେଇଛି। ଆଉ ଏମିତି ଲାଗୁଛି ଏଇଟା ଗୋଟେ ଭୂତ କୋଠରୀ, ଭୂତ ମୁଭି ଏରି ସୁଟିଂ କରିବା ପାଇଁ ବେଷ୍ଟ ପ୍ଲେସ୍। ଦେଖିପାରୁଥିବେ ସେପଟେ ଅଛି ଚର୍ଚ୍ଚ, ଯାହାକି ଭାଙ୍ଗି ରୁଚି ଏବେ ଭଗ୍ନ ଅବସ୍ଥାରେ ଅଛି। ଏସବୁ ଥିଲା ଗେଟ୍, ଏଇ ଗେଟ୍ର ଅବସ୍ଥା ବି ଦେଖିପାରୁଥିବେ, କିଛି ନାହିଁ। ଏଠି ଫାଷ୍ଟ ଏମିତି ଥିଲା ଚର୍ଚ୍ଚ, ତାପରେ ଏବେ ଭାଙ୍ଗିକି ଏଇ ଅବସ୍ଥା। ଖାଲି ଏଇଟା ହିଁ ଅଛି, ଆଉ ବାକି ହିଁ ନାହିଁ। 100 ବର୍ଷ ତଳ ସମ୍ପୂର୍ଣ୍ଣ ଘରର ଯୋଉ ଡିଜାଇନଟା ଏମିତି ଥିଲା, ଏଠି ଲେଖା ହେଇଛି 100 ଇୟର୍ସ। ଏବେ ଘରର ଦୃଶ୍ୟଟା ଦେଖିପାରୁଥିବେ, ଏ ଚର୍ଚ୍ଚରେ କିଛି ବି ନାହିଁ। ଏ ସାଇଡ ଗୋଟେ, ଏଠି ଗୋଟେ ରୁମ୍, ଆଉ ଏପଟ ଦେଇକି ବାହାର ସାଇଡକୁ ଯିବା ପାଇଁ ଗୋଟେ ରାସ୍ତା ଅଛି। ଆଉ ଏପଟ ଦେଇକି ଗୋଟେ ବାହାର ପଟକୁ ଆସିବା ପାଇଁ ଗୋଟେ ରାସ୍ତା ଅଛି।
ସିଆଡ଼େ ବି ରୁମ୍ ଆରି ଥିଲା, ଯାହାକି ଭାଙ୍ଗି ଯାଇଛି ସବୁ। ଆଉ ସେପଟ ତଳେ ଅଛି ବିଚ୍। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଏଇ ଯୋଉ ଚର୍ଚ୍ଚର ଏଟା ଥିଲା ଗୋଟେ ଚୂଡ଼ା, ସେ ଚୂଡ଼ା ଉପରେ ଯୋଉ ଗଛଟା ହେଇଛି ତା ଚେର ଚାରିପଟକୁ ମାଡ଼ିକି ଧରିଛି। ଦେଖିପାରୁଥିବେ, ପୁରା ଭୟଙ୍କର ଦେଖାଯାଉଛି। ଯୁଆଡ଼େ ଦେଖିଲେ ଖାଲି ଚେର ହିଁ ଚେର। ଘର ଚାରିପଟେ ଆଉ ଘର ଭିତରେ ଚେର ମାଡ଼ିକି ତାକୁ ଧରିକି ରଖିଛି ଟୋଟାଲ କାନ୍ଥକୁ। ଏପଟ ସାଇଡରେ ଦେଖିପାରୁଥିବେ, ଚେର ବାହାର ସାଇଡରେ କୋଉ ଟାଇପରେ ମାଡ଼ିକି ଧରିଛି ସେ କାନ୍ଥକୁ, ଆଉ ପୁରା ଉପରେ ହେଇଛି ଗଛ। ଏଇ ସବୁ ସାଇଡରେ ଘର ସବୁ ଥିଲା ଆଉ ସବୁ ଭାଙ୍ଗି ଯାଇଛି। ଏଇଟା ଗୋଟେ ମନ୍ଦିର ଟାଇପର ଦେଖାଯାଉଛି। ସେଟା ଥାକ ଥାକ ଥିଲା ସିଡ଼ିଟା, ଆଉ ଭାଙ୍ଗି ଦଉଛି, ଏବେ ମାଟିରେ ମିଶି ଯାଇଛି। ଯୋଉ ଘର ଆପଣମାନେ ଦେଖୁଛନ୍ତି, ଏଇ ଘରେ ଗୋଟେ ରନ୍ଧା ଘର, ଗୋଟେ ଟେନିସ୍ କୋଚ୍ ଆଉ ଗୋଟେ ଚର୍ଚ୍ଚ ଗୋଟେ ଥିଲା। ଏବେ ତ କିଛି ନାହିଁ। ଏବେ ଭିତରକୁ ଯିବା ଆଉ ଭିତରେ ଦେଖିବା। ସୋ ଚାଲନ୍ତୁ। ଆଉ ତ ଏଇ ଜାଗାରେ ହରିଣ ଛିଡା ହେଇଛି ଆଉ ତା ମୁଁ ମୁଣ୍ଡରେ ହାତ ବୁଲଉଛି, ସେ କିଛି କହୁନି। ମୋ ଲାଇଫରେ ଏମିତି ଏକ୍ସପିରିଏନ୍ସ ମୁଁ କେବେ ବି ନେଇନି। ଏଠି ଦେଖନ୍ତୁ, ପୁରା ପାଖରେ ହିଁ ହରିଣ, ଆଉ ସେଠି ଗୋଟେ ହରିଣ ଛୁଆ ସେଠି ବି ଅଛି, ଆଉ ସେ ଜାଗାରେ ବି ବୁଲୁଛି। ବହୁତ ପ୍ୟାରା, ବହୁତ ଶାନ୍ତ। ଆଉ କେତେ ଟାଇମରୁ ମୁଁ ତାକୁ ଧରୁଛି, ତା ମୁଣ୍ଡରେ ହାତ ବୁଲୁଛି, ତା ସହିତ ଖେଳୁଛି, ସେ କିଛି କହୁନି, ବହୁତ ଶାନ୍ତ। ସଫାରି ଗାଡ଼ି ମିଳୁଛି ଏମିତି, ଆପଣମାନେ ଏମିତି ଗାଡ଼ିରେ ବି ବସି ବୁଲି ପାରିବେ। ଏଠି ଗୋଟେ ଜୁସ୍ ଷ୍ଟଲ୍ ଅଛି ଆଉ ଏଇ ସାଇଡରେ ଭିଉଟା ବହୁତ ସୁନ୍ଦର ଅଛି, କାହିଁକିନା ସେପଟର ପୁରା ବିଚ୍। ଏଇ ଜାଗାରେ ହରିଣ ବି ବୁଲୁଛି। ଏଠି ଗୋଟେ ହରିଣ ଶୋଇଛି, ଏ ବଡ ଅଛି। ଜାଗାରେ ଗୋଟେ ଦେଖିପାରୁଥିବେ ଜାହାଜର ନଗର ଗୋଟେ ଅଛି। ଆଉ ଏଇ ପଏଣ୍ଟରେ ଭିଉଟା ଦେଖିପାରୁଥିବେ, ମସ୍ତ ଭିଉ ଆସୁଛି ବିଚ୍ ର। ସେ ଜାଗାରେ ବି ଗୋଟେ ଲାଇଟ୍ ହାଉସ୍ ଅଛି, ଦେଖିପାରୁଥିବେ। ତ ଏଇ ଜାଗାରେ ଦେଖିପାରୁଥିବେ ହରିଣ ବୁଲୁଛନ୍ତି ସାଇଡରେ।
भाई साहब, थोड़ा जरा होंगे तो मेरे
नहीं सर, सुविधा का ऊपर रहता है सर।
येऊ दे तू।
फोटो निकाला है, वीडियो निकाला?
वीडियो निकाल दो।
कापून घ्यायचा, म्हणजे मी आता पिझ्झा घेतला अर्धा।
ଦି ସାଇଡରେ ଦେଖିପାରୁଥିବେ ପୁରା ଗଛ, ମଝିରେ ରାସ୍ତା, ବହୁତ ସୁନ୍ଦର ଭିଉ, ନଡ଼ିଆ ଗଛ ହେଇଛି। ଆଉ ବିଚ୍ ର ଦୃଶ୍ୟଟା ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ସେଇ ଜାଗାରେ ଗୋଟେ ଲାଇଟ୍ ହାଉସ୍ ଅଛି ଆଉ ସେଇ ପଏଣ୍ଟକୁ ଯାଉଛନ୍ତି ସମସ୍ତେ। ପାଣି ପୁରା ପରିଷ୍କାର, ପାଣି ଏତେ ସଫା ଯାହାକି ପାଣି ତଳେ ଯୋଉ ପଥର ବାଲି ସବୁ କିଛି ଦେଖାଯାଉଛି। ଆଉ ସେ ଜାଗାରେ ଗୋଟେ ଜାହାଜ ଯାଉଛି, ଦେଖିପାରୁଥିବେ, ବହୁତ ଦୂରେ ଅଛି। ତ ଏବେ ଆମେ ଏଇ ଲାଇଟ୍ ହାଉସ୍ ପାଖରୁ ଯାଉଛୁ, ଆଉ କାହିଁକିନା ଆମ ବୋଟ ଭାଇ ଯିଏ ଆମମାନଙ୍କୁ ନେଇକି ଆସିଥିଲେ ଫୋନ କରିକି ଡାକୁଛନ୍ତି, ଟାଇମ ହେଇଗଲାଣି। ତ ଚାଲନ୍ତୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଯଦି ଆପଣ ଆଣ୍ଡାମାନ ଆସୁଛନ୍ତି ବୁଲିବା ପାଇଁ, ରସ୍ ଆଇଲାଣ୍ଡ ଆସନ୍ତୁ। ଆଉ ଏଠାରେ ବ୍ୟୁଟିଫୁଲ ବିଚ୍ର ଦୃଶ୍ୟ ଆଉ ଏ ଜାଗାରେ ଇଂରେଜ ମାନଙ୍କର ଯେଉଁ ସବୁ କ୍ଲବ ଘର ଆଉ ଚର୍ଚ୍ଚ ଏମିତି ବହୁତ କିଛି ଅଛି, ଯାହାକି ଭାଙ୍ଗି ଯାଇଛି, ଆଗରୁ ଥିଲା, ସେସବୁ ଆପଣ ଏଠି ଦେଖିପାରିବେ। ଆଉ ହରିଣ ବୁଲୁଥିବ, ତାଙ୍କ ସହିତ ଆପଣ ବୁଲି ପାରିବେ। ଏମିତି କିଛି ଏକ୍ସପିରିଏନ୍ସ ପାଇବେ ରସ୍ ଆଇଲାଣ୍ଡକୁ ଆସିଲେ। ସୋ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଦେଖାବା ଆଉ ଗୋଟେ ନୂଆ ଜାଗାରେ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।